ମଦ ଗୁଡ଼ା ପିଇ ନିଜ ଜୀବନକୁ ନଷ୍ଟ କରିଦଉଛୁ।
ବିବେକ, ହେ ବିବେକ, ତୁ ଭଲ ବାଟକୁ ଫେରିଆରେ, ଭଲ ମଣିଷ, ମୋ ଖୁସିର ସଂସାର ପୁଣି ହସି ଉଠୁ।
ଏ ବିବେକ ମନରେ ଆଉ ହସର ଜୁଆର ନାହିଁ। ତା ମନ ଗୋଟେ ମରୁବାଲି ପାଲଟି ଯାଇଛି। ଆଉ ମରୁବାଲି ଶୋଷ ପରି, ମରୁବାଲି ଓଟ ପରି ଶୋଷ ବିକଳରେ କଣ୍ଟା ଖଣ୍ଡ ଚୋବାଇ ନିଜ ରକ୍ତ ନିଜେ ପିଉଛି। ତୁମେ ଏଠୁ ଚାଲିଯାଅ, ତୁମ ସହ ମୋର କୌଣସି ସମ୍ପର୍କ ନାହିଁ।
ବିବେକ,
ସମ୍ପର୍କର ଦଉଡ଼ିଟା ଯେତେବେଳେ ଛିଣ୍ଡି ଯାଇଛି, ତୁମ ସହ ମୋର ଆଉ କୌଣସି ସମ୍ପର୍କ ନାହିଁ।
ହେ ବିବେକ, ଆରେ ମୋ ସହିତ ସିନା ତୋର ସମ୍ପର୍କ ନାହିଁ, ଏ ପରା ତୋ ମା 10 ମାସ 10 ଦିନ ଗର୍ଭରେ ଧରି ଗର୍ଭ ଯନ୍ତ୍ରଣା ସହିତ ତୋତେ ଜନ୍ମ ଦେଇଛି, ତୋ ପାଇଁ କେତେ ମାନସିକ କରିଛି, ତୋ ପାଇଁ ବାର ବ୍ରତ କରି କେତେ ଓଷା କରିଛି। ସେଇ ମାକୁ ଟିକେ ଅନାରେ, ତାକୁ ଏତେ ଶୀଘ୍ର ଭୁଲି ଯାଉଛୁ କେମିତି?
ବିବେକ, ବିବେକ ରେ, ଜୀବନ ସାରା କଷ୍ଟ ଯନ୍ତ୍ରଣା ସହି ମୁଁ ପାଷାଣୀ ପାଲଟି ଗଲିଣି। ତୁ ଆଉ ମତେ ଯନ୍ତ୍ରଣା ଦିଏନି ରେ।
ଯନ୍ତ୍ରଣା? ଯନ୍ତ୍ରଣା କିଏ କାହାକୁ ଦେଇଛି ଯନ୍ତ୍ରଣା? ତମ ଦୁଇ ଜଣଙ୍କ ସମ୍ପର୍କ ମତେ ଯନ୍ତ୍ରଣା ଦେଇଛି ଆଉ ଛଟପଟ କରୁଛି, କୁହୁଳିଲା ନିଆଁ ଭଳି କୁହୁଳି କୁହୁଳି ଜଳୁଛି।
ମୁଁ ମାନୁଛି ବିବେକ, ତୋ ବାପାଙ୍କୁ ମୁଁ ମାରି ଦେଇଛି, ହେଲେ ମୁଁ ସତ କହୁଛି ରେ, ତୋ ମା ସହିତ ମୋର କିଛି ଖରାପ ସମ୍ପର୍କ ନାହିଁ। ମୁଁ ତାଙ୍କୁ ଦେବୀ ମା ଭଳି ପୂଜା କରେ ରେ।
ଯଦି ତମେ ଯୁଗ ପୁରୁଷ ରାମଚନ୍ଦ୍ର, ତାହେଲେ ନିଜ ଘର ସଂସାର ଛାଡ଼ି ଦେଇ ଆମ ଘରେ ପଡ଼ି ରହିଛ କାହିଁକି? କାହିଁକି ମୋ ମହିଷୀ ମା ନିଜର ସ୍ୱାମୀର ହତ୍ୟାକାରୀକୁ ପଣତ ତଳେ ଘୋଡ଼ାଇ ରଖିନେଲା କାହିଁକି?
ଏସବୁ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଏଠିକି ଆସିନି। ଶୁଣ, ତୋ ବାପାର ପ୍ରକୃତ ମର୍ଡରର ମେଘନାଦ ବିଶ୍ୱାସ ରାୟ।
ହଁ ବିବେକ, ମୁଁ ଥିଲି ଗୋଟେ ସୁପାରି କିଲର। ଟଙ୍କା ନେଇ ମଣିଷ ମାରିବା ଥିଲା ମୋର କାମ। ତୋ ବାପାଙ୍କୁ ମର୍ଡର କରିବା ପାଇଁ ମେଘନାଥ ବିଶ୍ୱାସ ରାୟ ଆଉ ଟାଉଟର ନିଶାକର ମତେ ଟଙ୍କା ଦେଇଥିଲେ। ଟଙ୍କା ପାଇଁ ମୁଁ ତୋ ବାପାଙ୍କୁ ମର୍ଡର କଲି। ଆଉ ଠିକ ଏହି ସମୟରେ ପୋଲିସ ମୋ ପିଛା କଲା। ମୁଁ ଦୌଡ଼ି ଯାଇ ତମରି ଘରେ ଆଶ୍ରୟ ନେଲି।
ଗୋଟେ ଅସହାୟ ମଣିଷ ଭାବି ମୁଁ ପୋଲିସ ଆଗରେ ମିଛ କହିଲି।
ତାପରେ ତୋ ବାପାର ଶବ ତମ ଘରକୁ ଆସିଲା। ଶବ ଦେଖି ମୁଁ ଜାଣିପାରିଲି, ମୁଁ ଯାହା ଟଙ୍କା ପାଇଁ ମୁଁ ଯାହାକୁ ମର୍ଡର କରିଛି ସେ ଆଉ କେହି ନୁହେଁ, ତୋ ବାପା। ଯିଏ ମତେ ରକ୍ଷା କଲେ, ମୁଁ ତାଙ୍କରି ସଂସାରକୁ ବୁଡ଼େଇ ଦେଲି।
ହେ
ତାହେଲେ ତମେ ପୁଲିସ ଆଗରେ ସତ କଥାଟା କହିଦେଲନି କାହିଁକି? କାହିଁକି ଗୋଟେ ମିଛ ମହାତ୍ମା ଦେଖେଇଲ?
କେବଳ ମୋ ପାପର ପ୍ରାୟଶ୍ଚିତ ପାଇଁ ରେ ବିବେକ, ତୋ ଆଖିର ଲୁହ ପାଇଁ। ତମ ଭାସିଗଲା ସଂସାର କଥା ଚିନ୍ତା କରି ସବୁ ସତକୁ ମୋ ନିଜ ଭିତରେ ଚାପି ରଖିଲି। ଆଉ ପାପର ପ୍ରାୟଶ୍ଚିତ ପାଇଁ ମୋ ନିଜ ସଂସାରକୁ ଭାଙ୍ଗି ଦେଇ ତମ ସଂସାରକୁ ସଜାଡ଼ିବାରେ ଲାଗିଲି। ଆଉ ଶପଥ ନେଇଥିଲି, ଯୋଉଦିନ ତମ ମା ଦି ପୁଅ ଦି ଜଣଙ୍କ ମୁହଁରେ ହସ ଟିକେ ଦେଖିବି, ସେଇଦିନ ସବୁ ସତ କଥା କହିବି।
ତମେ ଯେତେବେଳେ ସତ କଥା କହିଲ, ସେତେବେଳେ ତମ ଋଣର ବୋଝ ଆମ ଉପରେ ଏତେ ଗୁଣରେ ଲଦି ହେଇଯାଇଥିଲା ଯେ ମୁଁ ଚାହୁଁନଥିଲି ତମ ହାତରେ ହାତ କଡ଼ି ପଡୁ। ହେ ବିବେକ, ଏଇ ତ ଦାଦାରେ ଯେ କୁଲିଗିରି କରି ତତେ ମଣିଷ କରିଛନ୍ତି। ତୁ କହ, ପରିଣାମ ବୟସରେ ମୁଁ ତାକୁ କେମିତି ଜେଲକୁ ପଠେଇ ଦେଇଥାନ୍ତି?
ଥାଉ, ବନ୍ଦ କର ସେ ଅଭିନୟ। ତୁ ବହୁତ ଅଭିନୟ କରିଦେଲୁ।
ଏଠି କେହି ଅଭିନୟ
ଆଉ ସେସବୁ ଶୁଣିବା ପାଇଁ ମୋର ଧୈର୍ଯ୍ୟ ନାହିଁ।